ଏଗୁଡ଼ା ଦେଖୁଛନ୍ତି, ଏଇ ସବୁ ମାଙ୍କଡ଼କୁ ଡରୁଛନ୍ତି। ଭାଇ, କିଏ କିଏ ସବୁ? ତମେ କୋଉ କଲେଜ ଭାଇ ସବୁ ମାଙ୍କଡ଼କୁ ଡରୁଛ? ଚନ୍ଦକା କଲେଜ। ଏଇ ଭୁବନେଶ୍ୱର କଲେଜ ଚନ୍ଦକା। ଜଙ୍ଗଲ ଭିତରେ ଥାଇକି ମଧ୍ୟ ଏମାନେ ଡରୁଛନ୍ତି ମାଙ୍କଡ଼କୁ। ସିଂହ ଦୁଇଟା ଅଛନ୍ତି। ଇଏ ଭାଇ ବାଘ ଅଛି ଏଠି। ଟୋଟାଲ 27, 27 ବାଘ ଦେଖିବେ ମା। ନମସ୍କାର, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ରହିଛି ମୁଁ ଭୁବନେଶ୍ୱରରେ। ଭୁବନେଶ୍ୱରର ଇଏ ହେଉଛି ନନ୍ଦନକାନନ। ନନ୍ଦନକାନନ ବୁଲିବା ପାଇଁ ମୁଁ ଆସିଛି। ଯେହେତୁ ଭୁବନେଶ୍ୱର ଯଦି ଆପଣ ଆସନ୍ତି, ଯେଉଁମାନେ ମଧ୍ୟ ଭୁବନେଶ୍ୱର ରହୁଛନ୍ତି, ନିହାତି ରୂପରେ ନନ୍ଦନକାନନ ବୁଲିବା ଆବଶ୍ୟକ। କାହିଁକିନା ଏଠି ନନ୍ଦନକାନନ ହେଉଛି ଯେ ପଶୁ ପକ୍ଷୀ ଯେତେ ରହିଛନ୍ତି, ମାନେ ଚିଡ଼ିଆଖାନା ଆପଣ କହିପାରିବେ। ତ ଚିଡ଼ିଆଖାନା ବୁଲିବା ପାଇଁ ଏଠି ମିଳେ ଟିକଟ ଘର। ଇଏ ହେଉଛି ଟିକଟ ଘର। ସୋ ଟିକଟ ଏଠି 50 ରୁପିସ୍ ପଡ଼ୁଛି ଏଣ୍ଟ୍ରି କରିବା ପାଇଁ। ତାପରେ ଆପଣ ବୁଲି ପାରିବେ। ଯଦି ଚାହାନ୍ତି ଆପଣ ବ୍ୟାଟେରୀ କାର୍ ନେବା ପାଇଁ, କ'ଣ ନେବା ପାଇଁ, ତ ଭିତରକୁ ମଧ୍ୟ ରହିଛି ତାର ସବୁ ଅଲଗା ଅଲଗା ପ୍ରାଇସ୍ ରହିଛି। ତ ଭିତରକୁ ଗଲା ପରେ ମୁଁ ଜଣେଇବି ଯେ ଆକ୍ଚୁଆଲି ବ୍ୟାଟେରୀ କାର୍ର ପ୍ରାଇସ୍ କ'ଣ ରହିଛି ଆଉ ନନ୍ଦନକାନନର ସବୁ କ'ଣ କ'ଣ ପଶୁ ପକ୍ଷୀ ଅଛନ୍ତି, ମୋତେ କମ୍ପ୍ଲିଟଲି ବୁଲିକି ଦେଖିବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭାଇ, ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଦେଖିବା ଚାଲ ଯେ ଓଡ଼ିଶାରେ ଥିବା ମାନେ ଭୁବନେଶ୍ୱରର ନନ୍ଦନକାନନ କେମିତି ରହିଛି। ତ ଭାଇ, ଏଠି ମୁଁ ଗୋଟେ ପାଣି ବୋଟଲ ନେଲି। ଯେହେତୁ ପାଣି ବୋଟଲ ଯଦି ଆପଣ ନନ୍ଦନକାନନକୁ ନିଅନ୍ତି, ତାହେଲେ ଆପଣଙ୍କୁ ଏଠି ଗୋଟେ ରହିଛି ଷ୍ଟିକର। ମାନେ ଯେହେତୁ ଇଏ ରଖି ମାନେ ପାଣି ବୋଟଲ ଗୁଡ଼ାଏ ଜଣ ନେଇକି ଭିତରେ ଫିଙ୍ଗି ଦିଅନ୍ତି, ସେଇଥିପାଇଁ ଏଠି ଗୋଟେ ଷ୍ଟିକର ଲଗାଇବାକୁ ପଡ଼େ ପ୍ଲାଷ୍ଟିକ୍ ବୋଟଲର। ତ ଏମାନେ ପାଖାପାଖି 50 ରୁପିସ୍ ନିଅନ୍ତି। 50 ରୁପିସ୍ ନିଅନ୍ତି। ଯେତେବେଳେ ବଟଲ ଆଣିକି ରିଟର୍ନ କରିବେ, ସେତେବେଳେ 50 ରୁପିସ୍ ସେମାନେ ରିଟର୍ନ କରିଦିଅନ୍ତି।
50 ଟଙ୍କା ଗୋଟେ ଦିଅନ୍ତୁ, ସିକ୍ୟୁରିଟି ଜମା ଆସିଲା ପରେ ପଇସା ରିଫଣ୍ଡ ପାଇବେ। ଏଇଟା ପ୍ୟାକିଂ କରନ୍ତୁ।
ଆପଣ ଯେତେବେଳେ ନନ୍ଦନକାନନର ମେନ୍ ଗେଟ୍ ମଧ୍ୟରେ ପ୍ରବେଶ କରିବେ, ଏଠି ବୋର୍ଡ଼ରେ ଲେଖାଯାଇଛି ଇଏ କମ୍ପ୍ଲିଟଲି ପଲିଥିନ୍ ମୁକ୍ତ ଅଞ୍ଚଳ। ତ ଭିତରକୁ ଯେତେବେଳେ ପ୍ରବେଶ କରିବେ, ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଟିକଟ ଘର ରହିଛି। ଆପଣ 50 ଟଙ୍କା ଏହାର ମୂଲ୍ୟ ରହିଛି। ନନ୍ଦନକାନନ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରିବେ, 50 ଟଙ୍କା ଦେଲେ ହିଁ ଆପଣ ଭିତରେ ଏଣ୍ଟ୍ରି କରିପାରିବେ। ତା ସହିତ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଟିକଟ ନେଇପାରିବେ। ଯେତେବେଳେ ଆପଣ ଭିତରକୁ ଯିବେ, ପ୍ରବେଶ କରିବେ, ତ ଦେଖିବେ ଏମିତି କିଛି ଥାଏ ନନ୍ଦନକାନନ ଭିତରଟି। ଏବଂ ଯଦି ଆପଣ ଚାଲିକି ଯିବାକୁ ଚାହିଁବେ, ତାହେଲେ ଦେଖିପାରିବେ ଏଠି ଗୋଟିଏ ବୋର୍ଡ଼ ରହିଛି। ଏଇ ବୋର୍ଡ଼ରେ ଆପଣ ଦେଖିକି କୌଣସି ଅଞ୍ଚଳରେ, ମାନେ କୋପଟ ସାଇଡ଼୍ ଗଲେ କୌଣସି ପଶୁପକ୍ଷୀଙ୍କର ଏରିଆ ରହିଛି, ଆପଣ ଦେଖିକି ଯାଇପାରିବେ। ଯଦି ଆପଣ ବ୍ୟାଟେରୀ କାର୍ରେ ଯିବା ପାଇଁ ଚାହାନ୍ତି, ତାହେଲେ ଏଠି ଆପଣ ଆସିକି କରିପାରିବେ। ପ୍ରତ୍ୟେକ ପର୍ସନ୍ ପାଇଁ ଏଠି ଦେଖିବେ 80 ରୁପିସ୍ ପଡ଼ୁଛି। ଯଦି ଆପଣ ପ୍ରାଇଭେଟ୍ ବୁକ୍ କରିବେ, ତାହେଲେ ଆପଣଙ୍କୁ 1000 ରୁପିସ୍ ନିହାତି ରୂପରେ ବ୍ୟାଟେରୀ କାର୍ ଗୋଟିଏ ପଡ଼ିବ।
ସୋ ଭାଇ, ଦେଖିଲେ ତ ମୁଁ ବର୍ତ୍ତମାନ ମାନେ ଟିକଟ ମଧ୍ୟ ମୋର କରିସାରିଛି ଟିକଟ କାଉଣ୍ଟରରେ। ଯଦି ପର୍ସନାଲ୍ ଆପଣ ବ୍ୟାଟେରୀ କାର୍ କରନ୍ତି, ମୁଁ ଯେମିତି କହୁଥିଲି 1000 ଟଙ୍କା, 1000 ଟଙ୍କାର ଗୋଟେ ଟିକଟ। ଭାଇ, ଟିକେ ଟିକଟ ଦେଖିବେ। ଇଏ ହେଉଛି ଗୋଟେ 1000ର ଟିକଟ। ତ ଆପଣଙ୍କୁ ଏମିତି ଗୋଟେ ପର୍ସନାଲ୍ ବ୍ୟାଟେରୀ କାର୍ରେ ବୁଲିବାର ସେମାନଙ୍କ ମିଳିବ। କ'ଣ କହିଲେ? ହଁ, ତ ଇଏ ପ୍ରଥମ ତ
ମୁଁ ଏଇଠି ଅଛି ନା ତମକୁ ଦେଖିବା।
ହଁ, ଠିକ୍ ଅଛି, ବସ୍ତା। ତ ଇଏ ଦେଖୁଛନ୍ତି, ଫାଷ୍ଟ ଷ୍ଟପ୍ ଇଏ ହେଲା ହରିଣ। ଏଠି ମାନେ ହରିଣ ଦେଖାଉଛନ୍ତି ଭିତରକୁ ଏଣ୍ଟ୍ରି କଲା ପରେ। ଇଏ ଦେଖୁଛନ୍ତି, ଗୋଟେ ବ୍ୟାଟେରୀ କାର୍ ଏମିତି ମିଳିବ ପର୍ସନାଲ୍। ଆଉ ଯଦି ଆପଣ ଯିବେ, ତାହେଲେ ଏଠି 14-15 ଜଣ ବସନ୍ତି ଗୋଟେ ଗୋଟେ ବ୍ୟାଟେରୀ କାର୍ ସେଠି। କିନ୍ତୁ ମୁଁ ଯେହେତୁ ମୋର ପର୍ସନାଲ୍ ଆସିଛି, ତେଣୁକରି ମୋତେ ଗୋଟେ 1000 ଟଙ୍କା। ଏଇ ଦେଖନ୍ତୁ ଭାଇ, ହରିଣ। ଭାଇ, କ'ଣ ହେଇଛି ଦେଖ। ଇଏ ହେଲା ହରିଣ। ସୋ ଇଏ ଦେଖିବା ପାଇଁ ସରୀସୃପ ଉଦ୍ୟାନ। ମାନେ ଏଠି ଦେଖିବେ ସାପ, କୁମ୍ଭୀର ସବୁ ଭିତରେ ରହିଛି।
ନନ୍ଦନକାନନକୁ ଆପଣ ଯେତେବେଳେ ପ୍ରବେଶ କରିବେ, ଭିତରେ ହରିଣ ଦେଖି ସାରିବା ପରେ ଏଠି ସରୀସୃପ ଉଦ୍ୟାନ ରହିଛି। ଆପଣ ଆସିକି ସରୀସୃପ ଉଦ୍ୟାନ ମଧ୍ୟ ବୁଲିକି ଦେଖିପାରିବେ। ଏଠି ଦେଖିବେ କି ବହୁତ ସାରା ବିଭିନ୍ନ ପ୍ରକାର ସବୁ ଏଣ୍ଡୁଅ ରହିଛି, ବିଭିନ୍ନ କଲର୍ର ଏଣ୍ଡୁଅ ରହିଛି। ତା ସହିତ କଇଁଚ ଆପଣ ଦେଖିପାରିବେ, କୁମ୍ଭୀର ଦେଖିପାରିବେ, ବିଭିନ୍ନ ଟାଇପ୍ର ସାପ ମଧ୍ୟ ଦେଖିପାରିବେ। ଏଠି ରହିଛି, ଦେଖୁଛନ୍ତି କଇଁଚ, ସରି, ଦେଖିବେ ଏଣ୍ଡୁଅ। ତ ବହୁତ ମାତ୍ରାରେ ଆ ଭିତରେ ଭିଡ଼ ଥାଏ। ତ ମୁଁ ଏଠି କହି ରଖିବି ଯେ ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆପଣ ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ମୁଁ ଆଜି କମ୍ପ୍ଲିଟଲି ନନ୍ଦନକାନନକୁ ବୁଲିକି ଦେଖେଇବି ଯେ ନନ୍ଦନକାନନରେ ସବୁ କ'ଣ କ'ଣ ସବୁ ପଶୁପକ୍ଷୀ ରହିଛି। ଆଣ୍ଡ ଆପଣମାନେ ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦି ଆପଣ 8-10 ବର୍ଷ ପୂର୍ବରୁ ନନ୍ଦନକାନନ ଦେଖିଥିବେ ଆଉ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ତା ଭିତରେ ସବୁ କ'ଣ ଫରକ ରହିଛି, କ'ଣ ଜୀବଜନ୍ତୁ କମ୍ ହୋଇଛନ୍ତି, ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଏଠି ଦେଖୁଛନ୍ତି ଭାଇ ଜଳହସ୍ତି ଗୋଟେ। ଆପଣ ଯେତେବେଳେ ଦେଖିବେ ସରୀସୃପ ଦେଖିଲା ପରେ ପରେ ଏ ପାଖରେ ଜଳହସ୍ତି ଅଛି, ଦେଖୁଛନ୍ତି ଏଠି ଗୋଟେ ଛୁଆ ଜନ୍ମ କରିଛି ଜଳହସ୍ତି। ତ ଏଇ କମ୍ପ୍ଲିଟଲି ପାଣିରେ ରୁହନ୍ତି, ସେମାନଙ୍କ ପାଇଁ ଏଇ ଦେଖନ୍ତୁ ଏଠି ପାଣି ଏଠି ବ୍ୟବସ୍ଥା ରହିଛି। ଇଏ ହେଉଛି ଜଳହସ୍ତି ପାଇଁ, ଦେଖୁଛନ୍ତି ତାର ଗୋଟେ ଛୁଆ ଖେଳୁଛନ୍ତି ସେମାନେ ମା ପିଲା।
ତ ଏଠି ଗୋଟେ ମୁଁ ଇମ୍ପୋର୍ଟାଣ୍ଟ କଥା କହିବି ଯେ ମୁଁ ବର୍ତ୍ତମାନ ଦେଖିଲି ଗୋଟେ ମାଙ୍କଡ଼ ଜଣଙ୍କର ମୋବାଇଲ ମଧ୍ୟ ଛଡ଼େଇକି ନେଇଗଲା। ଯଦି ଆପଣମାନେ ଚାଲିକି ବୁଲୁଛନ୍ତି ନନ୍ଦନକାନନ ଭିତରେ, ତାହେଲେ ସତର୍କ ରହିବେ ମାଙ୍କଡ଼ ପ୍ରତି ଅଧିକ ମାତ୍ରାରେ।
ସୋ ଏଠି ଦେଖିବା ଭାଇ ଜିରାଫ, ଇଏ ଜିରାଫ ଦେଖୁଛନ୍ତି, ଏଠି ଆସିଗଲା ଜିରାଫ ଦେଖୁଛନ୍ତି। ଇଏ ଗୋଟେ ଭାଇ, ଆଉ ତାର ଛୁଆ ବି ଗୋଟେ ରହିଛନ୍ତି, ଦୁଇଟା ଛୁଆ। ଏ ତାର ହେଉଛି ଛୁଆ, ଏବେ ଛୁଆ ହେଇଛି ତାର। ଏ ହେଉଛି ଜିରାଫ। ତ ଆପଣ ଯେତେବେଳେ ଆସିବେ ନନ୍ଦନକାନନ, ଏମିତିକାର ହିଁ ପଶୁ ଦେଖିବା ହେଉଛି ଗୋଟେ ନିହାତି ଆବଶ୍ୟକ, କାହିଁକିନା ଜିରାଫ ଦେଖିବ। ଆମେ ତ ନର୍ମାଲି ସାପ ଦେଖୁଥାଉ, ବେଙ୍ଗ ସେସବୁ ଜିନିଷ ଥାଏ, କଇଁଚ, କିନ୍ତୁ ଏ ଜିରାଫ ଦେଖିବା, ତା ସହିତ ଆମର କି ସିମ୍ପାଞ୍ଜି ଦେଖିବା, ଏଗୁଡ଼ା ସବୁ ଇଣ୍ଟରେଷ୍ଟିଂ ଥାଏ। ଇଏ ହେଉଛି ଜିରାଫ। ଆପଣ ଯେବେ ଆସନ୍ତି ନନ୍ଦନକାନନକୁ, ଜିରାଫ ମଧ୍ୟ ଟିକେ ବୁଲିକି ଯାଆନ୍ତୁ। ଇଏ ହେଉଛି ମାନେ ସବୁଠାରୁ ଦେଖିବେ କି ଲମ୍ବା ପଶୁ କହିବାକୁ ଗଲେ। ବେକ ଦେଖୁଛନ୍ତି କେତେ ଲମ୍ବା ହେଇଛି, ସେ ଉପର ସବୁ ଟାଣି ଆଣି ଖାଇଦେବ ସେ। ତ ଇଏ ଦେଖୁଛନ୍ତି ନନ୍ଦନକାନନର ଅଷ୍ଟ୍ରିଚ୍, ଦେଖୁଛନ୍ତି କେତେ ବଡ଼। ଇଏ ମଧ୍ୟ ଆର ବେକ ମଧ୍ୟ ବହୁତ ଲମ୍ବା, ଜିରାଫ ଭଳିଆ ଦେଖିବେ। ଇଏ ଓଟ ପକ୍ଷିଆକୁ କହୁଛନ୍ତି। ଯେହେତୁ ଇଏ ପୁରା ଭିତରେ ରହିଛି ସେଲ୍ଟର ଭିତରେ, ତ ବାହାରକୁ ଯଦି ଆସିଥାନ୍ତା ପାଖାପାଖି ତାହେଲେ ଦେଖିପାରିଥାନ୍ତେ। ଇଏ ଦେଖୁଛନ୍ତି ଖାଉଛି ସେ ଗୋଟେ ଘାସ ଟାଇପ୍ର ହିଁ କ'ଣ ଖାଉଛି ତା ଖାଦ୍ୟ। ଇଏ ହେଲା ଅଷ୍ଟ୍ରିଚ୍। ଇଏ ଦେଖୁଛନ୍ତି ମହାବଳ ବାଘ, ସବୁଠାରୁ ପାୱାରଫୁଲ୍ ଦେଖିବେ ଇଏ ବାଘ ଏଠି ନନ୍ଦନକାନନରେ ଅଛି। ତ ମୁଁ ଯେମିତି କହୁଥିଲି କି ଏମିତି ହିଁ କିଛି ପଶୁ ଦେଖିବା କଥା ନନ୍ଦନକାନନରେ ଆସିଲେ। ଦିଶୁ ନାହିଁ ମୋତେ କେଉଁଠି ଅଛି, ମୁଁ ଥରେ ଚେଷ୍ଟା କରୁଛି। ଏଇ ଦେଖୁଛନ୍ତି ସେଠି ଶୋଇଛି। ତ ଇଏ ହେଉଛି ଦେଖୁଛନ୍ତି ମହାବଳ ବାଘ। ତ ଆପଣ ନନ୍ଦନକାନନ ଆସିଲେ ଆର ଦେଖିବାଟା ଇଏ ଗୋଟେ ଭିଡ଼ ଥାଏ ଏଠି ସବୁବେଳେ ଦେଖିବେ, ବାଘ ପାଖରେ ସବୁବେଳେ ଭିଡ଼। ଦେଖୁଛନ୍ତି କେତେ ଭିଡ଼ ରହିଛି ବାଘ ଦେଖିବା ପାଇଁ। ବାଘ ଦେଖିବା ପାଇଁ ବହୁତ ଭିଡ଼ ଦେଖିବେ। ଭାଇ ବାଘ ଅଛି ଏଠି ଟୋଟାଲ 27, 27 ବାଘ ଦେଖିବେ। ମାଙ୍କଡ଼ ତ ଏଠି ପ୍ରବଳ ଦେଖୁଛନ୍ତି, ମାଙ୍କଡ଼ କେମିତି ସେ ଖେଳୁଛି। ଇଏ ଦେଖନ୍ତୁ ଗୋଟେ ପ୍ରକାର ବାଘ, ଇଏ କଲରା ପଥରିଆ ବାଘ ଦେଖୁଛନ୍ତି ଏଠି। ଏ ଭିତରେ ଦେଖନ୍ତୁ, ଏ ଭାଇ ଗଛରେ ଚଢ଼ିକି ଅଛି ଭାଇ। ଇଏ ବି ବହୁତ ପାୱାରଫୁଲ୍, ମାନେ ଦେଖନ୍ତୁ ଗଛ ଉପରେ ବାଘ ବି ଚଢ଼ୁଛି। ଏ ଉପରେ ମଧ୍ୟ ଚଢ଼ିକି ଅଛି, ସେ ଉପରେ ଗୋଟେ ଶୋଇଛି ଗଛ ଉପରେ। ବହୁତ ଭୟଙ୍କର ଭାଇ ବାଘ ଗୁଡ଼ାକ, ପୁରା ଗୋଡ଼େ ଗୋଡ଼େ ଜମ୍ପ କରି ଏଇ ପାଖାପାଖି ଗୋଟେ 30-40 ଫୁଟ ବୋଧେ ପାଖାପାଖି ଜମ୍ପ କରନ୍ତି ଏମାନେ ସବୁ। ଏପଟେ ଦେଖିବା ଭାଇ ହାତୀ, ହାତୀ ପାଇଁ ମଧ୍ୟ ଦେଖୁଛନ୍ତି ବହୁତ ଭିଡ଼ ଲାଗିଛି ଏଠି। ହାତୀ ଥରେ ଦେଖିଦେବା। ଏଠି ଦେଖୁଛନ୍ତି ଦୁଇଟା ହାତୀ ରହିଛି, ଏ ଟିକେ ବୁଢ଼ା ହେଇଗଲାଣି ହାତୀ ବୋଧେ ଲାଗୁଛି। ସେ ଦେଖୁଛନ୍ତି ସିଂହ, ଏଠି ସବୁବେଳେ ଥାଏ କି ବାଘ ସିଂହ ପାଖରେ ଭିଡ଼ ଥାଏ। ଏ ଦେଖୁଛନ୍ତି ଏଠି ସିଂହ ଦୁଇଟା ଅଛନ୍ତି। ଇଏ
ଟୁକେଲ ବାଲା है, ସେ ବାଲ ବାଲା ପିଲା ବାଲା ଟିକେ ଲାଇନ୍ ଟିକେ ମଜା ଲାଗିଛି।
ଇଏ ଦେଖୁଛନ୍ତି କଲରା ପତରିଆ ବାଘ, ଆଉ ସେପଟେ ତ ଥରେ ଦେଖିଥିଲେ ଭାଇ। ଇଏ ଦେଖୁଛନ୍ତି ଏପଟୁ ଏ ଉପରେ ଦେଖୁଛନ୍ତି କେମିତି ଶୋଇଛି, ଏ ଗଛ ଉପରେ ଶୋଇଛି। ଏ ଦେଖିପାରୁଛନ୍ତି ବାଘ, ଏଟା ବରଗଛ ଅଛି, ବରଗଛ ଉପରେ ସେ ବାଘ ଶୋଇଛି। ଦେଖିବା ଭିତରେ ଆଉ ସବୁ କ'ଣ କ'ଣ ରହିଛି, ବାଘ ଅଛି ନା ନାହିଁ।
ଲାଇନଟା ଖାଲି ବାଘ ଦେଖିବି, ଖାଲି ବାଘ।
ଦେଖାଯାଉନି, ଦେଖୁଥିଲୁ କୋଉଠି କୋଉଠି ଅଛି।
ଆଗକୁ ଆଗକୁ ଗଲେ
ଭାଇ ଦେଖୁଛନ୍ତି ଏଠି ଗଛ ଉପରେ ଶୋଇଛି, ମୁଁ ବାହାରେ ଦେଖାଉଥିଲି। ଇଏ ଭାଇ ଗଛ ଉପରେ ବାଘ ଶୋଇଛି। କାମ ଦେଖୁଛନ୍ତି ଇଏ ଜାଲିଟା ଭାଙ୍ଗି ଯାଇଛି, ଏଠି ଗଭର୍ଣ୍ଣମେଣ୍ଟ କିଛି କରିନି ଏ ଯାଏଁ। ଏ ଦେଖୁଛନ୍ତି ଏଇଟା।
ତ ଏଇପଟେ ଦେଖିବେ ସବୁ ଗୁଡ଼ାକ ରହିଛି ପକ୍ଷୀ, ବିଭିନ୍ନ ପ୍ରକାର ସବୁ ପକ୍ଷୀ ରହିଛି। ତ ଦେଖିବା ଗୋଟେ ଗୋଟେ ପକ୍ଷୀ ପୁରା କମ୍ପ୍ଲିଟଲି। ତାପରେ ରହିଛି ସେପଟେ ଯେ କେବୁଲ କାର୍ ରହିଛି। ତ କେବୁଲ କାର୍ ଏରିଆରେ ବୁଲିକି ମୁଁ ବଟାନିକାଲ ଗାର୍ଡ଼େନ୍ ତାର ଦେଖେଇବି, ମାନେ ଉପରୁ ଦେଖେଇବି। ଏପଟେ ସବୁ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଇଏ ଧଳା ମୟୂର, ଧଳା ମୟୂର ପୁରା ଭିତରେ ରହିଛି। ଇଏ ଦେଖୁଛନ୍ତି, ଇଏ ଗୋଟେ ସୁନ୍ଦରୀ ମୟୂର, ମାନେ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖୁଛନ୍ତି ଗୋଟେ ସାରସ ପକ୍ଷୀକୁ କହୁଛନ୍ତି। ତ ଇଏ ଦେଖୁଛନ୍ତି ବହୁତ ଗୁଡ଼େ ସବୁ ପକ୍ଷୀ ରହିଛି ଏଠି, ମାନେ ବିଭିନ୍ନ ପ୍ରକାର ପକ୍ଷୀ ଦେଖିପାରିବେ ଆପଣ। ତ ଏପଟେ ଦେଖୁଛନ୍ତି ବିଭିନ୍ନ ପ୍ରକାର ପକ୍ଷୀ। ଭାଇ, ପକ୍ଷୀ ନାଁ ତ ଜଣା ନାହିଁ, ସବୁ ଅଲଗା ଅଲଗା ପ୍ରକାର ପକ୍ଷୀ। ମୁଁ କ୍ୟାମେରାରେ କ୍ୟାପଚର୍ କରିକି ଯେତିକି ଦେଖାଉଛି ଦେଖୁଛନ୍ତି। ତ ୟା ପରେ ପରେ ମୁଁ ଯିବି। ଏଠି ଦେଖୁଛନ୍ତି, ଇଏ ଦେଖୁଛନ୍ତି କେବଲ୍ କାର୍। ମୁଁ ଯେମିତି କହୁଥିଲି ପାଖକୁ ଯିବି। ଦେଖୁଛନ୍ତି, ଇଏ ପୁରା ବଟାନିକାଲ ଗାର୍ଡ଼େନକୁ ଇଏ କଭର୍ କରିବେ ଏମାନେ। ଏ କେବଲ୍ କାର୍ରେ ବସିକି ପୁରା ଏହାର ଆପଣଙ୍କୁ ଦେଖେଇବି ମୁଁ। ଏଗୁଡ଼ା ଦେଖୁଛନ୍ତି, ଏଇ ସବୁ ମାଙ୍କଡ଼କୁ ଡରୁଛନ୍ତି। ଭାଇ, କିଏ କିଏ ସବୁ ତମେ କୋଉ କଲେଜ ଭାଇ ସବୁ ମାଙ୍କଡ଼କୁ ଡରୁଛ? ଚନ୍ଦକା କଲେଜ, ଏଇ ଭୁବନେଶ୍ୱର କଲେଜ ଚନ୍ଦକା। ଜଙ୍ଗଲ ଭିତରେ ଥାଇକି ମଧ୍ୟ ଏମାନେ ଡରୁଛନ୍ତି ମାଙ୍କଡ଼କୁ। ଭାଇ ବଢ଼ିଆ କଥା କହିଲେ। ସୋ ଇଏ ଦେଖିବେ ଭାଇ, ଯଦି ନନ୍ଦନକାନନ ଆସୁଛନ୍ତି, ଏମିତି ରୋପ୍ we ରହିଛି। ଏ ଦେଖୁଛନ୍ତି, ଗୋଟେ ଗୋଟେ ଗାଡ଼ି ଆସୁଛି ଆଉ ଯାଉଛି କଣ୍ଟିନ୍ୟୁଅସ୍। ତ ଏଠି କ'ଣ କରିବେ ନା, ଏଠି ଗୋଟେ 20 ମିନିଟ୍ ପାଖାପାଖି ମାନେ ବୁଲାନ୍ତି।
ସୋ ଆପଣ ଦେଖିପାରୁଛନ୍ତି ଦୂରରୁ କିଛି କେବୁଲ୍ କାର୍ ମଧ୍ୟ ଆସୁଛି। ଏମିତି ହିଁ କିଛି ଥାଏ ସିଷ୍ଟମ୍ ତାର। ତ କେବୁଲ୍ କାର୍ ମାନେ ଗୋଟେ ଦେଖିବେ କି ଗୋଟେ ଥରକରେ ତିନିଟା କେବିନ୍ ଆସୁଥାଏ, ମାନେ ଗୋଟେ ସ୍ଲଟ୍ରେ ତିନିଟା କେବିନ୍ ଥାଏ। ତ ସେଇ ତିନିଟା କେବିନ୍ ଆସିକି ଏଠି ପହଞ୍ଚିଲା ମାନେ ଯେଉଁମାନେ ଲାଇନ୍ରେ ଥିବେ ତ ସେମାନେ ସେ ଭିତରକୁ ଏଣ୍ଟ୍ରି କରିବେ। ତ ଇଏ ଦେଖୁଛନ୍ତି, ତିନୋଟି ଗୋଟେ ସ୍ଲଟ୍ରେ ଆସୁଛି, ତିନୋଟି 7 ଆଉ 8 9 ଆସୁଛି ଏମିତି। ତ ଦେଖିବେ କି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତା ଭିତରେ। ଦେଖିବେ ଯେଉଁ ହ୍ରଦ ରହିଛି, ୟାର ନାଁଟା ମୁଁ ଭୁଲି ଯାଇଛି ଏକ୍ଜାକ୍ଟଲି, ବଟ୍ ଆଗରୁ ଦେଖିବେ ବହୁତ କ୍ଲିନ୍ ଥିଲା, ଏବେ ପୁରା ଗନ୍ଧେଇକି ପଡ଼ିଛି।
ହେଲା,
କିନ୍ତୁ ତା ଉପରକୁ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଆମେ ଚଢ଼ୁଛୁ, ତ ବହୁତ ବଢ଼ିଆ ଲାଗୁଛି।
ଏବେ ଶୁଭିଯିବ ସବୁ ଝାଳ।
ଉପରୁ ଭ୍ୟୁ ମଧ୍ୟ ବହୁତ ସୁନ୍ଦର ମଧ୍ୟ ଦିଶୁଛି। ତ ଆପଣମାନେ ଯେବେ ଆସିବେ ନନ୍ଦନକାନନ, ନିହାତି ରୂପରେ ଚେଷ୍ଟା କରନ୍ତୁ ଆପଣ କେବୁଲ୍ କାର୍ରେ ବୁଲିବା ପାଇଁ। ଇଏ ଦେଖିବେ କେବୁଲ୍ କାର୍ ସାଧାରଣତଃ ଏଇ ଉପରେ ହ୍ରଦ ଉପରେ ବୁଲିବା ସମୟରେ 1-2 ମିନିଟ୍ ପାଖାପାଖି ରଖେ, ଯାହାଫଳରେ କି ଆପଣ କମ୍ପ୍ଲିଟ୍ ଏରିଆକୁ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ମାନେ କମ୍ପ୍ଲିଟ୍ ନନ୍ଦନକାନନ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାନେ ଭିଡ଼ିଓକୁ ଭାଇ ବହୁତ ମାତ୍ରାରେ ଆପଣମାନେ ସେୟାର ମଧ୍ୟ କରନ୍ତୁ।